ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ପୁରୀ ଶରଧାବାଲିରେ ହେଉଛି 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଜାନୁଆରୀ ୩ରୁ ଆରମ୍ଭ ହେଉଥିବା ଏହି ପୁସ୍ତକ ମେଳା ୧୦ ଦିନ ଅର୍ଥାତ୍ ଜାନୁଆରୀ ୧୨ ଯାଏଁ ପ୍ରତିଦିନ ଦିବା ୨ ଘଟିକା ଠାରୁ ରାତ୍ର ୯ ଘଟିକା ଯାଏଁ ଖୋଲା ରହିବ। ପ୍ରତିବର୍ଷ ପରି ଜିଲ୍ଲା ପ୍ରଶାସନର ସହଯୋଗରେ ହେଉଥିବା ଏହି ପୁସ୍ତକ ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସହ ସୁଦୂର ଦିଲ୍ଲୀରୁ ୫୦ରୁ ଉର୍ଦ୍ଧ୍ୱ ପ୍ରକାଶକ ଯୋଗ ଦେଉଥିବା ବେଳେ ୧୪୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବାର ସମ୍ଭାବନା ରହିଛି। ଏହି ମେଳାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଭକ୍ତି ସଙ୍ଗୀତ, ସାହିତ୍ୟ ଆସାର ଓ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଚଳିତ ବର୍ଷ ୨୦୨୫ ବର୍ଷ ପାଇଁ ଉଦ୍ଯାପନୀ ସନ୍ଧ୍ୟାରେ ଗବେଷଣା କ୍ଷେତ୍ରରେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ସାହିତ୍ୟ କ୍ଷେତ୍ରରେ ଶଙ୍କର ତ୍ରିପାଠୀ ଓ ପ୍ରକାଶକ କ୍ଷେତ୍ରରେ ବିଜୟିନୀ ପବ୍ଲିକେସନକୁ ପୁସ୍ତକ ମେଳା ସମ୍ମାନ ଦିଆଯିବା ସହିତ ଓଡ଼ିଶାରେ ଗବେଷଣା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୈଷ୍ଣବ ଚରଣ ସାମଲଙ୍କୁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ କରାଯିବ। ଶରଧାବାଲିର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନ୍ୟୁନ ୧ ଲକ୍ଷ ପାଠକ, ସାହିତ୍ୟିକ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଯୋଗ ଦେବେ ବୋଲି ଆଶା କରାଯାଉଛି। ଏଥିସହିତ କମିଟି ପକ୍ଷରୁ ଏହି ଅବସରରେ ବିଶିଷ୍ଟ ପ୍ରାବନ୍ଧିକ ତଥା ଅନୁଷ୍ଠାନର କୋଷାଧ୍ୟକ୍ଷ ଅଧ୍ୟାପକ ସୁନୀଲ କୁମାର ରଥଙ୍କ ସ୍ମୃତିରେ ଚଳିତ ବର୍ଷ ବିଶିଷ୍ଟ ପ୍ରାବନ୍ଧିକ ଅଧ୍ୟାପକ ମୃତ୍ୟୁଞ୍ଜୟ ରଥଙ୍କୁ ସୁନୀଲ ରଥ ସ୍ମୃତି ସମ୍ମାନ ୨୦୨୪ରେ ସମ୍ମାନିତ କରାଯିବ। ପୁରୀ ଜିଲ୍ଲା ସ୍କୁଲ ସମ୍ମୁଖସ୍ଥିତ ସଙ୍ଗୀତ ପରିଷଦ ସଭାଗୃହରେ ସାମ୍ବାଦିକ ସମ୍ମିଳନୀରେ କମିଟିର ଉପଦେଷ୍ଟା ପୁଷ୍କର ମହାପାତ୍ର, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ବଦ୍ରି ମିଶ୍ର, ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ, ସମ୍ପାଦକ ଚକ୍ରଧର ମହାପାତ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କାର୍ଯ୍ୟାଳୟ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀକାନ୍ତ ମହାନ୍ତି, ବୀରେନ୍ଦ୍ର ମହାନ୍ତି, ବିପିନ ବିହାରୀ ଦଳାଇ, ସୁକାନ୍ତ ପଣ୍ଡା, ଶ୍ୟାମପ୍ରକାଶ ସେନାପତି ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ୨୯ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆଗାମୀ ୨୦୨୫ ଜାନୁଆରୀ ୩ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ପୁରୀର ଶରଧାବାଲିଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ପୁସ୍ତକ ମେଳାରେ ୫୦ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇ ପ୍ରାୟ ୧୨୦ରୁ ୧୩୦ଟି ଷ୍ଟଲ୍, ବୁକ୍ ଷ୍ଟଲ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଆମକୁ ଏ ବାବଦରେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ଜୋରସୋରରେ ପୁସ୍ତକ ମେଳାର କାର୍ଯ୍ୟକ୍ରମ ଚାଲିଛି। ଏବଂ ପୁସ୍ତକ ମେଳା ତରଫରୁ ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ଏ କାର୍ଯ୍ୟକ୍ରମ କରୁ ଏବଂ ଏ ବର୍ଷ ମଧ୍ୟ କରାଯିବ। ତା ସହିତ ପୁସ୍ତକ ମେଳା ତରଫରୁ ଆମେ ସବୁ ବର୍ଷ ତିନି ଜଣ ସାହିତ୍ୟିକଙ୍କୁ ସାହିତ୍ୟିକ ସମ୍ମାନ ଦେଉ। ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ ଯିଏ ପାଇବେ, ସେ ହେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଯିଏ ପୁରସ୍କୃତ ହୋଇଛନ୍ତି, ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ। ତାଙ୍କୁ ମଧ୍ୟ ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।